ଖୁସି ବୋଲ ମାନୁନି, କାହିଁକି ନା ନିମନ୍ତ୍ରଣ ଆଉ କୋଉଠୁ ନୁହେଁ, ସିଧା ରାଷ୍ଟ୍ରପତିଙ୍କ ପାଖରୁ ଆସିଛି। ଆଉ ଗର୍ବରେ ଛାତି ଫୁଲି ଉଠିବନି? ଜଣେ ସାଧାରଣ ଅଙ୍ଗନବାଡି କର୍ମୀ ପାଇଁ ଏହା କେତେ ବଡ଼ କଥା ଭାବିଲେ। ଇଏ ହେଉଛନ୍ତି ସସ୍ମିତାରାଣୀ କବି ଶତପଥୀ, ଜଣେ ସାଧାରଣ ଅଙ୍ଗନବାଡି କର୍ମୀ। ହେଲେ ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଆଜି ପଲ୍ଲୀରୁ ନେଇ ଦିଲ୍ଲୀ ଯାଏଁ ବେଶ୍ ପରିଚିତ। ଆଉ ଖାସ୍ ସେଇଥିପାଇଁ ତାଙ୍କୁ ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଅତିଥି ଭାବରେ ଦିଲ୍ଲୀରୁ ଡାକରା ଆସିଛି। ଏ ଖବର ପାଇବା ପରେ ଅଙ୍ଗନବାଡି କର୍ମୀ ସସ୍ମିତାଙ୍କ ଖୁସି କହିଲେ ନ ସରେ। ସସ୍ମିତାରାଣୀ କହିଛନ୍ତି, ସ୍ୱତନ୍ତ୍ର ଅତିଥି ଭାବେ ତାଙ୍କୁ ଦିଲ୍ଲୀରୁ କେବେ ଡାକରା ଆସିବ ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅଙ୍ଗନବାଡି କର୍ମୀ ସସ୍ମିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଞ୍ଜକୁସୁମ ଅଙ୍ଗନବାଡି କେନ୍ଦ୍ରର ଜୁଆଙ୍ଗ ଜନଜାତିର 16 ଜଣ ପିଲାଙ୍କୁ ସେ ପାଠ ପଢ଼ାନ୍ତି। ସେମାନଙ୍କର ବୌଦ୍ଧିକ ବିକାଶ ସହ ନିଆରା ଢଙ୍ଗରେ ଶିକ୍ଷାଦାନ ଆଉ ଗର୍ଭବତୀ ମହିଳାମାନଙ୍କୁ ସାଦଖିଆ, ଅନ୍ନପ୍ରସନ ସହ ସୁପୋଷଣ ଦିବସକୁ ସଠିକ୍ ଢଙ୍ଗରେ ପରିଚାଳନା କରି ବେଶ୍ ପରିଚିତ ସସ୍ମିତା। ତାଙ୍କ ପ୍ରଚେଷ୍ଟା ପାଇଁ ବାଞ୍ଜକୁସୁମ ଅଙ୍ଗନବାଡି କେନ୍ଦ୍ରକୁ ଜ୍ଞାନ କେନ୍ଦ୍ର ସହ ସକ୍ଷମ କେନ୍ଦ୍ରର ମାନ୍ୟତା ବି ମିଳିଛି। ଖାଲି ସେତିକି ନୁହେଁ, କରୋନା ବେଳେ ଲୋକଙ୍କୁ ସଚେତନ କରିବା ସହ କୁପୋଷଣର ଶିକାର ହେଉଥିବା ଜୁଆଙ୍ଗ ଜନଜାତିର ପିଲାମାନଙ୍କୁ ଓଜନ ପରୀକ୍ଷା କରି ପୃଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାଯାଇ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୁପୋଷଣରୁ ମୁକ୍ତ କରିବା କ୍ଷେତ୍ରରେ ସସ୍ମିତାଙ୍କର ରହିଛି ମୁଖ୍ୟ ହାତ। ପ୍ରତ୍ୟେକ ଦିନ ଏହି ଅଙ୍ଗନବାଡି କେନ୍ଦ୍ରକୁ ସେ ଘଞ୍ଚ ବଣ ଜଙ୍ଗଲ ଦେଇ ପାଦରେ ଚାଲି ଚାଲି 4 କିଲୋମିଟର ବାଟ ଆସନ୍ତି, ଯେଉଁଠି ବନ୍ୟଜନ୍ତୁଙ୍କ ପ୍ରତି ରହିଥାଏ ପାଦେ ପାଦରେ ବିପଦ।
ବହୁତ ଖୁସି ଲାଗୁଛି, ମାନେ ସରକାରଙ୍କ ତରଫରୁ ଏ ଦିଲ୍ଲୀ ଡାକରା ଶୁଣି ମୁଁ ମୋ ସ୍ୱାମୀ ଦୁଇ ଜଣ ଯାକଙ୍କୁ ଦିଲ୍ଲୀର ଡାକରା ପାଇ ଆମେ ବହୁତ ଦୁଇ ଜଣ ଯାକ ବହୁତ ଖୁସି ଅଛୁ। ଆଉ ଏଥିପାଇଁ ମୁଁ ଆମର ବାଞ୍ଝକୁସୁମ ଗ୍ରାମର ଗ୍ରାମବାସୀ, ମୋ ଗ୍ରାମର ଗ୍ରାମବାସୀ ଆଉ କାଉନସିଲର ସାର୍, ଆମର ସୁପରଭାଇଜର ଆଉ ଆମର CDPO madam, DSW madam, ଆମର ଜିଲ୍ଲା ଅଫିସର ସମସ୍ତ ମ୍ୟାଡ଼ାମମାନଙ୍କୁ ବି ବହୁତ ମୁଁ ଶ୍ରେୟ ଦେଉଛି। ତାଙ୍କମାନଙ୍କଠୁ ପ୍ରେରଣା ପାଇ ମୁଁ ଏତେ ବାଟ ଆଗେଇ ଆସିଛି। ନା, ମୁଁ ସେ ବିଷୟରେ ଚିନ୍ତା କରିନଥିଲି, କିନ୍ତୁ ଚିନ୍ତା କରୁଥିଲି ଯେ ମୋ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟେ ମୋ ଡ୍ୟୁଟି ଉପରେ ମୁଁ ଭରସା ରଖିଥିଲି। ମୁଁ ଅଙ୍ଗନବାଡ଼ି କେନ୍ଦ୍ର ମୋ କାର୍ଯ୍ୟ ଉପରେ ମୁଁ ଭରସା ରଖିଥିଲି।
ସସ୍ମିତା 2009 ମସିହାରେ ଜୋରନ୍ଦା ମହିମା ମହାବିଦ୍ୟାଳୟରେ ଗ୍ରାଜୁଏସନ୍ ପରେ 2015 ଫେବୃଆରୀ ମାସରେ ବାଞ୍ଜକୁସୁମ ଅଙ୍ଗନବାଡି କେନ୍ଦ୍ରର ଜଣେ ଆଦର୍ଶ କର୍ମୀ ଭାବରେ ଯୋଗଦାନ କରିଥିଲେ। ନିଜର କର୍ତ୍ତବ୍ୟନିଷ୍ଠା ଓ ତ୍ୟାଗ ପାଇଁ ସମଗ୍ର ଜିଲ୍ଲାରେ ଜଣେ ପରିଚିତ ଅଙ୍ଗନବାଡି କର୍ମୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ସେ। ଦୀର୍ଘ 10 ବର୍ଷ ହେବ ଏଠାରେ ଅଙ୍ଗନବାଡି କର୍ମୀ ଭାବରେ ସସ୍ମିତା ଦାୟିତ୍ୱ ତୁଲାଇ ଆସୁଛନ୍ତି। ନିଜ ସ୍ୱପ୍ନର ଅଙ୍ଗନବାଡି ସେଣ୍ଟର ପ୍ରତିଷ୍ଠା ପାଇଁ ସେ ପ୍ରଥମ ଦିନରୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଠି ପାଠ ପଢୁଥିବା କୁନି କୁନି ଜୁଆଙ୍ଗ ଜନଜାତିର ପିଲାଙ୍କୁ ସେ ନିଜ ପିଲା ଭଳି ସ୍ନେହ ଆଦର କରି ତାଙ୍କର ଯତ୍ନ ନିଅନ୍ତି। ଏହି ଆଦର୍ଶ ଅଙ୍ଗନବାଡି କେନ୍ଦ୍ରକୁ ଗତବର୍ଷ ଦିଲ୍ଲୀର ଏକ ସେଣ୍ଟ୍ରାଲ ଟିମ୍ ଓ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଜ୍ୟୋତିରଞ୍ଜନ ନାୟକ ପରିଦର୍ଶନରେ ଆସିଥିଲେ। ଆଉ ଏଠାକାର ଅଙ୍ଗନବାଡି କେନ୍ଦ୍ର ସହ ସସ୍ମିତାଙ୍କ ପ୍ରଚେଷ୍ଟା ଓ କାର୍ଯ୍ୟଦକ୍ଷତା ଦେଖି ବେଶ୍ ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଜିଲ୍ଲାର ଅନ୍ୟ ଅଙ୍ଗନବାଡି ୱାର୍କରମାନେ ମଧ୍ୟ ଶିକ୍ଷାଲାଭ ପାଇଁ ଏଠାକୁ ଆସିଥାନ୍ତି।
ମୁଁ ମୋ ମିସେସ୍ ଏଇ ବାଞ୍ଝକୁସୁମ ଅଙ୍ଗନବାଡ଼ିର କର୍ମୀ ଅଟେ। ଦିଲ୍ଲୀରୁ ଡାକରା ଆସିଛି ଯିବା ପାଇଁ ସ୍ପେଶିଆଲ ଗେଷ୍ଟ ହିସାବରେ। ତେଣୁ ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ମିସେସ୍ ଏଠି 10 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ଭାବରେ ବାଞ୍ଝକୁସୁମ ଗାଁରେ ରହିଛନ୍ତି। ଏଠି ସେ ଏଇଭଳିଆ ଏତେ ଭଲ କାମ କରିଥିବାରୁ ସେ ମାନେ ଦିଲ୍ଲୀ ସେଣ୍ଟ୍ରାଲ ଟିମ୍ରୁ ବି ଏଠିକି ଆସିଛନ୍ତି, ପ୍ଲସ୍ ରାଜ୍ୟରୁ ବି ଆସିଛନ୍ତି। ଏଠି ତାଙ୍କ ଉପରେ ଏତେ ଖୁସି ହୋଇ ସେ ସରକାର ଏବେ ଏଇ ଆମର ଜାନୁଆରୀ 26କୁ ତାଙ୍କୁ ଦିଲ୍ଲୀକୁ ଯିବା ପାଇଁ ଡାକରା ଆସିଛି।
ଆମ ଅଙ୍ଗନବାଡ଼ି ସୁସ୍ମିତା ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍ତି, ସେ ପଢ଼ାଉଛନ୍ତି, ବହୁତ ଭଲ ଭଲ ପାଠ ପଢ଼ାନ୍ତି ପିଲାମାନେ। ସବୁ ଆମ ଗାଁର ସବୁ ପିଲାମାନେ ଏଠିକି ଆସନ୍ତି, ମନ ଦେଇ ପାଠ ପଢ଼ନ୍ତି। ପିଲାମାନଙ୍କ ପାଇଁ ସବୁ ସୁବିଧା ଅଛି, ଦୋଳିର, ଟିଭିର ଆଉ ବିଭିନ୍ନ ପ୍ରକାର ଚିତ୍ର ବି ଅଛି, ଯେଉଁଠି ପିଲାମାନେ କିଛି ଶିଖୁଛନ୍ତି, ଜାଣୁଛନ୍ତି। ଫୁଲ, ଫଳ, ପଶୁପକ୍ଷୀଙ୍କ ନାଁ, ଏମିତିକି ଅ ଆ ଯାହା ସବୁ ଏତେ ସବୁ ଅଛି, ସବୁ ଏଠି ଅଛି, ପିଲାମାନେ ସବୁ ଶିଖୁଛନ୍ତି।
ନିଜ ସ୍ୱପ୍ନର ଅଙ୍ଗନବାଡି ପ୍ରତିଷ୍ଠା କରି ଏବେ ସମାଜ ପାଇଁ ଅନନ୍ୟ ଉଦାହରଣ ପାଲଟିଛନ୍ତି ସସ୍ମିତା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।